ତ ଏଇଠି ମୟୂର ଦେଖନ୍ତୁ, କେତେ ମୟୂର।
ପିକକ୍ ଦେଖିବାକୁ ଆସିଲୁ, କନ ଦେଖୁଛୁ? ସେଦିନ ବାବା ଆଇଲା ବେଳକୁ ପାଖରେ ଥିଲା।
ବୁଲୁଛନ୍ତି କେତେ।
ବାବା ପାଖରେ ଦେଖୁଛୁ।
ପାଖକୁ ଗଲେ ଉଡ଼ିଯିବେ। ଏଇଠି ଦୂରରୁ ଦେଖ, ବହୁତ ସାରା ଲୋକ ଦେଖୁଛନ୍ତି। ଦେଖିଲୁ ପାପାଲି? ଫଟୋ ଉଠା।
ହଉ, ଚାଲ ଯିବା।
ମୟୂର ଗୁଡ଼ା ଏବେ ସବୁ ପାଖକୁ ଆସିଲେଣି ଧୀରେ ଧୀରେ।
ଦେଖ, ସେଟାକୁ ପାରାଟା ମୟୂର ଭିତରେ।
ସେଟା ଛୋଟ ପାରାଟା, ଏଗୁଡ଼ା ସବୁ ମୟୂର। ତାକୁ ହିଁ ଛାଡ଼ିଦେ, ମୟୂର ଜଙ୍ଗଲରେ ତାକୁ ଛାଡ଼ିଦେ, ସେ ମୟୂର ହେଇକି ରହିବ। ଆ ଆ ଆ, ଗେଲୁନ ଡାକିଲାଣି। ଡାକିଲୁ, ଡାକିଦେଲୁ ମୟୂରକୁ, ଡାକିଦେ, ଡାକ, ଡାକିଦେଲୁ।
ସେ ବଡ଼ ବି ଯାଉଛନ୍ତି।
ଏଇଠି ବସିଛ। ତ ଆମେ ଏଇଠି ପାର୍କ ଯିବୁ ବୋଲି ଠିଆ ହେଇଛୁ। ଏଇଟା ଯୋଉ ଅଛି ତ୍ରିଶୁଳିଆ ପାଖରେ। ତ ଆମେ ଏଇଠି ଠିଆ ହେଇଛୁ। ଆର ବାଟଟା ଆମେ ବି ଜାଣିପାରୁନୁ, ବାଟଟା ଖୋଜୁଛୁ କୋଉ ପଟେ। ପଚାରି ଦେଲେ ହବ। ଭୁଲ ହେଇଗଲା, କାରଣ ଏମାନେ ଆସିଲେ ଏଇଠିକି ଗାଡ଼ି ଥୋଇବାକୁ, ଆମକୁ ଗାଡ଼ି ନେଇ ଆସିଥାନ୍ତେ। ଆମକୁ ସେଇଠି ଓହ୍ଲେଇ ଦେଇକି ଆସିଲେ, କହିଲେ ସେପଟେ ବାଟ ଅଛି। ତ ଆମକୁ ଏଇନେ ଏତେ ବାଟ ଚାଲିକି ଯିବାକୁ ପଡୁଛି। ଆଉ ଜାଣିନାହାନ୍ତି, ଆମକୁ ସେଇଠି ଓହ୍ଲେଇ ଦେଇକି ପଳେଇ ଆସିଲେ। କଣ କୂଳକୁ ନୁହଁ ଯାଇଛନ୍ତି, ଆମକୁ ଓହ୍ଲେଇ ଦେଇ ପଳେଇଲା। ଆମେ ଏଠି କଲବଲ ହଉଛୁ। ଗାଡ଼ିକି ଆମକୁ ଏଇଟା ନେଇ ଆସିଥାନ୍ତ, ଚଲଉଛନ୍ତି ଗଲା ଆମକୁ ଏତେ। ଭାକୁ ଡାକେ, ଭାକୁ ଡାକିଲୁ, ବା ପଳେଇଲେ। କଟକ ଟାଉନରେ ବୁଲୁଛନ୍ତି, ତାଙ୍କୁ ଜଣାନି। ଆମକୁ କହୁଛନ୍ତି ସେଇଠୁ ଚାଲିକି ଆସ।
ବାଟ ଯେମିତି ଦରକାର ତମକୁ ଟିକେ।
ଦରକାର।
ରାଗ ନ ସୁଝେଇଲେ ହବନି।
ରାଗ ସୁଝେଇଲେ ଭାଇନା, ଜାଣିଲେ, ଆମକୁ ଚଲେଇଲେ ଏତେ ବାଟ। ଆଉ ଚାଲ ଯିବା ଆମେ। ଭଲ ତମ ଶଳା ଭିଡ଼େଇକି ମାନିବାକୁ ପଡେ। ତୁ ବି ଗୋଟେ ସେଇଆ କହୁଛୁ, ଏଇପଟେ ଥା, ଓହ୍ଲେଇ ପଡ, ଆମେ ଗାଡି ଥୋଇ ଦେଇ ହଉନି। ଆମେ ଗଲା ସେଠି।
ଆମେ ସେପଟକୁ।
ଆଉ ଜୋତାଟା ପିନ୍ଧିବ ନା ପିନ୍ଧିବନି?
ଜୋତା କାଇଁ? ପାର୍କର ଫ୍ରଣ୍ଟଟା। ତ ଆମେ ଏବେ ପାର୍କ ଭିତରେ ଏଣ୍ଟ୍ରି କରୁଛୁ। ପୁରା ବ୍ରିଜ ତଳେ ରାସ୍ତା ଅଛି ଯିବା ପାଇଁ। ଏଇଟା ତ୍ରିଶୁଳିଆ ବ୍ରିଜ ତଳେ। ବହୁତ ସାରା ବିକ୍ରି ବି ପଡ଼ିଛି। ଫାଇନାଲି ଆମେ ଏଣ୍ଟ୍ରି କଲୁ।
ଆଉ
ତ ଆମେ ବ୍ରିଜ ଭିତରେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲୁ। ୱାଓ, ଫାର୍ଷ୍ଟରେ ଗୋଟେ ଅଛି ଅହିଂସା ପରମ ଧର୍ମ।
ଖେଳ ପାର୍କ ନୁହଁ?
ହଁ, ଖେଳ ପାର୍କ। ଏଇଟା ବୁଲା ପାର୍କଟା, ୱାକିଂ ପାର୍କଟା। ଏଇଠି ଆମର
ଲେଙ୍ଗିଲା ଏକାଡେମୀ। ଦେଖ କେତେ କେତେ ଲୋକ।
ତ ଏଠି ୱାଟରଫଲ୍ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପାଣି ରୋପ ବି ଅଛି। ପାଣି ଗୁଡ଼ା ବହୁତ ଜୋର ଆଇଁଷିଣିଆ ସ୍ମେଲ୍ ହଉଛି, ଠିଆ ହେଇ ହଉନି। ବାପରେ, ଏପଟେ ପାଣି ଛିଟା ମାରୁଛି, ଯାଇ ହବନି। ନା ପଳେଇବା କଡ଼େଇ କଡ଼େଇ ଉପରେ ପଟେ ପଳେଇବା। ଏଟା ବହୁତ ଜୋର ସ୍ମେଲ୍ ହଉଛି ସେପଟ ପାଣିଟା, ଆଇଁଷିଣିଆ ଆଇଁଷିଣିଆ। ମୁଣ୍ଡରେ ଟିକିଲି ନାହିଁ, ପୁଣି ଗେଲୁନ କାଢ଼ିକି ନେଇଯାଇଛି। କ'ଣ କରିବା? କେତେ ସୁନ୍ଦର ସଫା ଆସୁଛି। କ'ଣ କହିଲୁ ପାପାଲି? ହଁ, ଘରଟା ପାଖରେ ଥିଲେ ଭଲ ହେଇଥାନ୍ତା, ତୋର ମୋର ଡେଲି ପଳେଇ ଆସିଥାନ୍ତେ। ମାମା, ସେ ତା ଗେଲୁନଟା ମାମାକୁ ଖୋଜିଲାନି। ମାମା ଆସୁନି? ହଁ, ମାମାକୁ ଥରେ ନେଇକି ଏଠିକି ଆସିବା। ମାମାକୁ, ବାବାକୁ, ଆଇସାକୁ ନେଇକି ଏଠିକି ଆସିବା। ଆମେ ଆସି ପହଞ୍ଚି ଗଲୁ I love Cuttack ପାଖରେ। ବହୁତ ସୁନ୍ଦର ଲୁକ୍ସ।
ତ ଏଇଠି ଆମେ ଟିକେ ଏବେ ଫଟୋ ଉଠେଇବୁ। ଏ ବା, କୁଆଡ଼େ ଯା ନା, କୋଉଠି ହଜିଯିବୁ, ତତେ ଜଗିଛି।
ମୁଁ ଗୋଟେ ମାଇଲେ ତ ଛୋଡ଼ି ଦେବି।
ଫଟୋ ଉଠା ଚାଲିଛି I love Cuttack ପାଖରେ ସମସ୍ତଙ୍କର। ଆଉ ଫଟୋଗ୍ରାଫର ହଉଛନ୍ତି ପତିବାବୁ। ଏଁ, ତୁ ଯିବୁ? ହଉ, ତୁ ଯିବୁ। ଗୁଡୁଲୁ ତା ମାମୁଁକୁ ପଚାରିଲା, ଆଗକୁ ଆଉ କ'ଣ ଅଛି ବୁଲିବାକୁ ଯିବା କି? ତା ମାମୁଁ କହିଲେ ଆଗକୁ ଶୌଚାଳୟ ଅଛି। ପାପାଲି, ଶୌଚାଳୟ ଯିବୁ କି? କାଳେ ତୋର
ପଚାରିଲେ, କହିଲେ ଶୌଚାଳୟ କଣ? ଯାଉ ଦେଖିକି।
ସେ ଲାଟିନ୍ କହିଥାନ୍ତା, ଶୌଚାଳୟ କହିଲେ ଛୁଆ କୋଉଠୁ ଜାଣିପାରିବେ? ମଡେଲିଂ ଛୁଆ।
ଓଡ଼ିଆ କହିଲେ କିଏ ବୁଝିବ?
ହଁ, ଯାଉଛେ ବା, ଯାଉଛେ ଯାଉଛେ ବୋଲି ସରିଲା, ଏବେ ବାହାରିଲୁ ବାହାରକୁ।
ଗୋଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦବୁ।
ଆଇସ୍କ୍ରିମ୍ ଖାଇବୁ? ଗୁପଚୁପ ଖାଇବୁନି?
କିଏ ଖାଇବ? ମୁଁ ଆଇସ୍କ୍ରିମ୍।
ତ ଦେଖିବା କ'ଣ ଖାଇବା। ବିନ୍ଦିଟା ନାହିଁ, ମୁହଁଟା ଜମା ବିଲକୁଲ ବି ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି। ସବୁ ବିନ୍ଦି କାଢ଼ିକି ଫୋପାଡ଼ି ଦଉଛି, କିଛି ରଖେଇ ଦଉନି। ଏଇଠି ଟିକେ ଗୁପଚୁପ ଖାଇବା ପାଇଁ ଆସୁଛୁ। ବାପା ମୋର, ସେମାନେ ସେଠି ଆଇସ୍କ୍ରିମ୍ ଖାଉଛନ୍ତି, ମାମୁଁ ଭଣଜା ଆଇସ୍କ୍ରିମ୍ ଖାଇ ଖାଇ ଆସୁଛନ୍ତି।
ହ୍ୟାଲୋ, ହଁ।
ତମେ କଣ ଆଜି ଆଣ୍ଟି? ତମେ କଣ ଆଜି ଆଣ୍ଟି? ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ଗେଲୁନୁ କାନ୍ଦୁଛି, ମୋ ଗେଲୁନୁ କାନ୍ଦୁଛି। ତମେ ଭ୍ୟାନିଟି ପକେଇକି ବୁଲୁଛ। ଆମେ ଗୁପଚୁପ ଖାଇକି ଆସିଲୁ। ପାପାଲି 100 ଟଙ୍କାର ଗୁପଚୁପ ଖାଇଲା। ଗୁପଚୁପ ଟେଷ୍ଟ ଭଲ ଲାଗିଲା ତ, ବହୁତ ଭଲ ଟେଷ୍ଟ ଥିଲା। ଆଉ ଏବେ ଗେଲୁନ ତାକୁ ଦଉଛି।
କିଛି କରିପାରିଲିନି, ଚପଲ ଖାଇବାକୁ ଦଉଛନ୍ତି।
ହେଲା ରେ, କେତେ ସୁନ୍ଦର ବଡ଼ କହୁଛି ମତେ ପିନ୍ଧେଇ ଦେ, ଖାଇବାକୁ ଦଉନି, ନେ ମତେ ପିନ୍ଧେଇ ଦେ।
ସେଇଆ। ପିନ୍ଧେଇ ଦେବି।
ହେଲା, କହୁଛି ଜୋତାଟା ମତେ ପିନ୍ଧେଇ ଦେ। ହେଲା, ମାମାକୁ କହିଲେ ମାମା ଶୁଣିଲାନି ତ। ହଁ ବା, ଭାରି ରସିକିଆ।
କହିଛି ଏ ପୁରା ରୋମିଓ, ରୋମିଓ।
ମୋ ବଡ ପୁଅ ଏତେ ଇଏ ନୁହଁ।
ଏ ପୁରା ରୋମିଓ। ନାଇଁ, ସେ ମେନ୍ ଜିନିଷ ହଉଛି ଟିକିଲି।
ମୋର ନାଇଁ, ତୋ ମୁଣ୍ଡରେ ଅଛି। ଟିକିଲି ଲୋଭରେ ପଳେଇ। ସେ ଗୁପଚୁପ ଟେଷ୍ଟ ଏତେ ଖରାପ ଥିଲା, କୁହନ୍ତୁନି। ନା ଗୁପଚୁପ ଭଲ, ନା ଆଳୁ ଚକଟା ଭଲ, ନା ପାଣି ଭଲ।
ନା ପାଣି ଭଲ, ନା ରାଗ, ନା ଲୁଣ, ନା ମସଲା, କିଛି ନାହିଁ।
ତିନି ତିନିଟା ଖାଇକି ପଇସା ଦେଇକି ପଳେଇ ଆସିଲି।
ଆଉ ଚୁଟା ପୁରା ସିପା।
ପୁରା ସିପା। ତ ଏବେ ଘର ପାଖ ହେଇ ଆସିଲାଣି। ପାପାଲି ଓହ୍ଲେଇବ, ଯିବ ଭାରି। ଆଉ ଘରକୁ ଯିବୁନି, ବହୁତ ଲେଟ୍ ହେଇଗଲାଣି। ଗେଲୁନି ବି ଅସ୍ତବ୍ୟସ୍ତ ହେଉଛି। ଯା, ତ ଘର ଆସିଲା, ଗଲା। ବାଏ ବାଏ, ବିଦାୟ ରଜନୀ, ପୁଣି ଦେଖା ହବ ଆର ଜନ୍ମରେ। ନା କଣ?
ଗୁଲା ଓହ୍ଲଉନୁ।
ପକାନା, ପକାନା, ଖାଇବୁ ଚକୋଲେଟଟା, ପକାନା, ଭୁଲରେ ପକାନା। ଯା, ମୁଣ୍ଡରେ ଉଡ଼ାଣ ଦେଇ ତାକୁ ଧୀରେ ଧୀରେ ନେଇଯା, ଯା।
ଗାଡ଼ି ରଖିବ, ମା ଆଗରେ ବସି।
ହଁ, ଯା, ତୁ ଆଗରେ ବସିଯା।
ତମକୁ ଜମା ରଖା ହଉନି।
ଯା ଯା, ଆଗରେ ଯା ପାପାଲି, ପୁଅ ପଛରେ ଯିବ। ଦେଖେ। ହଁ, ଚାଲ ରେ, ଚାଲ। ହଁ, ବାଏ ବାଏ, ଯାଅ ଯାଅ, ବାଏ ବାଏ। ତ ଘରେ ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇଗଲି, ଧୋଇ ଧୋଇ ହେଇଗଲି। ଏସି ତ ନାହିଁ, ଆସିକି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଏସି ବି ଆଣି ଦେଇନାହାନ୍ତି। କହୁଛନ୍ତି ତ ଆଣିକି ଲଗେଇଦେବେ ଲଗେଇଦେବେ, ସେ ଲୋକ। ଦେଖାଯାଉ କ'ଣ ହେଉଛି। ଗେଲୁନି କେମିତି ରାତିରେ ଶୋଇବ। କାଲି ଗୁଡୁର ବି ସ୍କୁଲ ମର୍ଣ୍ଣିଂରେ ଅଛି, ସେ ଶୋଇଲେ ସିନା ସ୍କୁଲ ଯିବ। କୁଆଡ଼େ ବୁଲିବାକୁ ଗଲେ ଜାଣିଥିବେ ବେଶୀ ଟାୟାର୍ଡ଼ ଲାଗେ। ଆଉ ଏ ଘର ଏତେ ଜୋର ଗରମ ଲାଗୁଛି, ବିନା ଏସିରେ ଶୋଇ ହେବନି, କାହିଁକିନା ଆମର ଏଠି ଟିକେ ଭେଣ୍ଟିଲେସନ୍ ବହୁତ କମ୍। ଦେଖେ, ତଥାପି ଗେଲୁନକୁ ଶୋଇବାକୁ ଚେଷ୍ଟା କରେ କ'ଣ ହେବ। ଗେଲୁନ ତ ଆସିକି ପୁରା କାନ୍ଦିକି ନାକେଦମ, ଝଡ଼ା ଝଡ଼ି ସରିଲାଣି, ତଥାପି କାନ୍ଦିଲା। ଏବେ ଜଣେ ବୁଝିଛି। ରାତି ଆସି ପାଖାପାଖି 10ଟା ବାଜିଲାଣି। ଆଉ ଏଠି ଟିକେ ଆଳୁ ଭାଜୁଛି, ମୁଁ ପଖାଳ ଖାଇବି ବୋଲି। କୁଆଡ଼େ ଯାଇଥିଲେ ଟିକେ ପଖାଳ ଆସିକି ନ ଖାଇଲେ ଭଲ ଲାଗେନି। ଯାହା ହଉ, ସେ ଏସି ମେକାନିକ୍ ଭାଇ ପଳେଇ ଆସିଲେ, ଏବେ ଏସି ଲଗାଉଛନ୍ତି। ତ ଟାଇମ୍ ତ ଲାଗିବ ନା, ଆସିଲେ ପାଖାପାଖି 8:30ରେ ଆସିଲେ, ତ ଯାହା ବି ଲାଗିଯାଇଛି। ଆଉ ସେ ଭାଇ ଉପରକୁ ଯାଇଛନ୍ତି କ'ଣ କମ୍ପ୍ରେସର ଫମ୍ପ୍ରେସର ଦେଖିବା ପାଇଁକା। ଯିବା ଟିକେ ଛାତ ଉପରକୁ, ଦେଖିବା କ'ଣ କାମ ଚାଲିଛି।
ବେଡ଼ସିଟ୍ଟା ପକେଇଦେବି ଖଟ ଉପରେ? ଓ ହଉ, ସାନଟା ଶୋଇପଡ଼ିଲାଣି ତ। ଭାଇ, କମ୍ପ୍ରେସର ଖରାରେ ରହିଲେ କିଛି ଏସି ଉପରେ ଇଏ ପଡ଼େ କି? ଇଏ ଏଇଠି ବସିଛି। କାଲି ମର୍ଣ୍ଣିଂରେ ତ ସ୍କୁଲ ଅଛି ଏଠି। ସେ ଖଟ ସେ ବା ଆହୁରି ଚଢ଼ିବେ, କ'ଣ କାମ ଅଛି ଡାଡି କହିଲେ। ତୁ ଯା ଶୋଇପଡ଼ିବୁ ମାଙ୍କ ରୁମ୍ରେ।
ମାଙ୍କର ନିଦ।
ନିଦ ହଉନି କାହିଁ? ଚେଷ୍ଟା କରିବୁ ନା। ଯାଉଛି ଗେଲୁନ୍ ପାଇଁ ସେ ଗେଲୁନ୍ ଆଡ଼େ ପୁରା କାନ୍ଦି କାନ୍ଦି ବୋଉଙ୍କ କୋଳରେ ଶୋଇପଡ଼ିଲା। କୁଆଡ଼େ ନେଇକି ଗଲେ କାନ୍ଦିବ, ତାକୁ ଖାଲି ଦୁଷ୍ଟି ହେଇଯାଉଛି ପୁରା ଆଇଁଷିଣିଆ ଦେହ। କିଛି ଖାଇଲାନି, ସେମିତି ଶୋଇପଡ଼ିଲା। ଆଉ ଏସି ବହୁତ ଭଲ ଥଣ୍ଡା ହେଉଛି। ଆଉ ଛୁଆ ବି ସବୁ ସେକରେ ଶୋଇଥିଲେ ବୋଉଙ୍କ ରୁମ୍ରେ, ତାକୁ ନେଇ ଆସିଲି। ଯିବା ଶୋଇପଡ଼ିବା, ମର୍ଣ୍ଣିଂରେ ଉଠିବାକୁ ପଡ଼ିବ, କାହିଁକିନା କାଲିଠୁ ପୁଣି ସ୍କୁଲ ଖୋଲିଗଲା। ସେ ବି ପୁଣି ବହୁତ ଶୀଘ୍ର, ମାନେ ଯାହା ଟାଇମ୍ରେ ଯାଉଥିଲା ଆହୁରି ଅଧଘଣ୍ଟା ଶୀଘ୍ର ଯିବ। ତ bye bye, good night, love you all.